ନୂଆପଡ଼ାରେ ଦିଲ୍ଲୀରେ ସରିଛି କାମ, କାଗଜପତ୍ର କାମର ପରିସମାପ୍ତି ଘଟିଛି। ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହେବ। ମେଡିକାଲ କଲେଜ ଆମେ ନୂଆପଡ଼ାରେ କରିବୁ। ଏଭଳି ଆମ ନୀତିଗତ ଭାବରେ କଥାବାର୍ତ୍ତା ସରିଛି। କେବଳ ପେପର ୱାର୍କ ପାଇଁ ମୁଖ୍ୟମନ୍ତ୍ରୀ ସେଟା କରିପାରିନାହାନ୍ତି। ମୁଁ କହୁଛି, ନିର୍ବାଚନ ପରେ ଏ କଥା ନିଶ୍ଚୟ ଆମେ କରିବୁ ଏବଂ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବି ଯେ ନୂଆପଡ଼ାର ଜଳସେଚନ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଆମୂଳଚୂଳ ଯାହା ପରିବର୍ତ୍ତନ ଦରକାର, ଯାହା 78 ବର୍ଷ ଭିତରେ ମୌଳିକ ସମସ୍ୟା ସମାଧାନ ହେଇନାହିଁ, ତାକୁ ପୂର୍ଣ୍ଣାଙ୍ଗ କରିବୁ। ଏବଂ ଏଠି ଯୋଉମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ସେମାନେ ଦାଦନ ଖଟିବାକୁ ଯିବେ ନାହିଁ। ଯୋଉଥିପାଇଁ ଶିଳ୍ପ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି ଗୋଟେ ବର୍ଷ ଭିତରେ। ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଆସିଛନ୍ତି। ପ୍ରବାସୀ ଓଡ଼ିଆ ଏବଂ ଆମ ଯୋଉ ସମ୍ମିଳନୀ ହେଇଛି, ସେଥିରେ ଇନଭେଷ୍ଟର ମାନେ ଆସିଛନ୍ତି। ତା ଦେହରେ ଘୋଷଣା କରାହେଇଛି ଯେ ଆମେ 17 ଲକ୍ଷ କୋଟି ଟଙ୍କା ଚୁକ୍ତି ସ୍ୱାକ୍ଷରିତ ଯାଉ, 10 ଲକ୍ଷ କୋଟି ଟଙ୍କା ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି।